ଜୟ ଜଗନ୍ନାଥ।
ଆରେ, ଏଇ ୱାଟର ଫୁଲ ଆଣିବାକୁ ଆଇଛ?
ଆରେ ତ ଦେଖିପାରୁଥିବେ ଆପଣ। ବାବା, କଣ କହିବେ କୁହନ୍ତୁ ତାକୁ।
ଖାଇବାକୁ ହେଲେ ଆପଣଙ୍କୁ ମୁଣ୍ଡିଆ ଉପରକୁ, ପାହାଡ ଉପରକୁ 4-5 କିଲୋମିଟର ଟ୍ରାଭେଲିଂ କରିବାକୁ ଆସିବାକୁ ପଡିବ। ଆଉ ଏଠି ଖାଇବାର ମଜା ଅଲଗା।
ମଜା ଦେଖିପାରୁଥିବେ ଆପଣମାନେ। ବାସ୍, ପଟେ ଦେଖିପାରୁଥିବେ ଗାଇଜ, ଆମର ୱାଟରଫଲରେ ଗାଧୋଇବା ଲାଗିଛନ୍ତି ପିଲା ଆମର। ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନଛତ୍ର ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଆମ ଗାଁରେ ଗୋଟେ ୱାଟରଫଲ୍ ଅଛି। ସେ ୱାଟରଫଲ୍ଟା ମାନେ ବହୁତ ଆକାରରେ ଲୁଚିକି ଅଛି। ପ୍ରାୟ ପ୍ରାୟ ଲୋକ ସେ ୱାଟରଫଲ୍ର ନାଁ ଜାଣିନାହାନ୍ତି କି ସେ ୱାଟରଫଲ୍ ବୁଲି ଜାଣିନାହାନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ସେ ୱାଟରଫଲ୍ ବୁଲିବାକୁ ନେଇଛି। ସେ ୱାଟରଫଲ୍ ନାଁ ହେଉଛି ଶ୍ରାବଣୀ ୱାଟରଫଲ୍। ତ ଚାଲନ୍ତୁ, କୁହାଯିବ କିରେ ଆମେ ଆଜି ସବୁ ବୁଲିବାକୁ? ୱାଟରଫଲ୍ ନାଁ କ'ଣ?
ଶ୍ରାବଣୀ ଝରଣା।
ଠିକ ଅଛି।
ଆରେ, କୁଆଡେ ଯାଉଛ?
ଆମେ ଆଜି ଶ୍ରାବଣୀ ୱାଟରଫଲ୍ ଯିବ ବୁଲିବାକୁ।
ଶ୍ରାବଣୀ ଝରଣା?
ହଁ।
ଆରେ, ଆମ ଗାଁ ପାଖରେ ଯୋଉଟା ଅଛି?
ହଁ, ବାସ୍, ଆମ ଗାଁ ପାଖରେ ଯୋଉଟା।
ତୁ ଦେଖିଛୁ?
ନା।
ମୁଁ ତ କେବେ ଯାଇନି। ତାହେଲେ ଆମେ ଅନ୍ୟ ବି।
ତ ଚାଲନ୍ତୁ, ତ ଗାଈ ଚାଲନ୍ତୁ, ଏବେ ମିଶିକି ଯିବା। ଆମେ ଆଜି ଯାଉଥିଲୁ ଚାରି ପାଞ୍ଚ ଜଣ, ତ ଆହୁରି ଜଣ ଆମର ପିଲା ଆଡ ହେଇଗଲେ। ତ ଚାଲନ୍ତୁ।
କିଛି ଲାଭ ନାହିଁ। କଣ ଗୋଟେ ଭୋଜି ଫୋଜି ହବ ନା ନାଇଁ?
ହଁ, ଭୋଜି ଫୋଜି ବି ପ୍ରୋଗ୍ରାମ କରିବା ଲାଗୁଛି। ଠିକ ହବ ବି ଗଲେ।
ଠିକ ଅଛି, ଚାଲ ଇପି।
ତ ଚାଲନ୍ତୁ ଯିବା। ଏପଟ ସାଇଡ୍ ଦେଇକି ସେପଟେ ଉପରକୁ ଯିବାକୁ ପଡ଼ିବ ଆମକୁ ମୁଣ୍ଡିଆ ପରେ ହେଲେ। ତ ଏଇଠୁ ମାତ୍ର 1.5 କିଲୋମିଟର ହବ ଆମ ଗାଁରୁ, ଗାଁ ମୁଣ୍ଡ ଛକ ଉପରୁ। ତ ଚାଲନ୍ତୁ, ଏଠୁ ଟ୍ରାକିଂ କରିକି ଆମେ ଚାଲି ଚାଲି ସେପଟ ରୁଟ୍ ଦେଇକି ଯିବା। ଚାଲନ୍ତୁ ଯିବା। ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଛୋଟ ଛୋଟ ୱାଟରଫଲ୍ ଆମର ଦେଖିବାକୁ ମିଳେ ଆମ ଗାଁ ବିଲରୁ।
ଆରେ, ଏଇ ୱାଟର ଫୁଲ ଆଣିବାକୁ ଆଇଛ?
ନାଇଁ ରେ।
ଏଇଠି ଯିବେ ରେ, ଆସୁ।
ଚାଲ। ଗାଇଜ୍, ଆଉ ଗୋଟେ ପିଲା ଆମର ଯିବ ବୋଲି ଆମକୁ ଦେଖି ବହୁତ ବିକଳେ ଦୌଡ଼ିକି ଆସିଛୁ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଇଏ ଗୋଟେ ପିଲା ଆମକୁ ଦେଖିକି ସେପଟୁ ଦୌଡ଼ିକି ପଳେଇ ଆସିଲା, ଏଇ ଯିବ ବୋଲିକା।
शाबाश बेटा।
କୁଆ ଯିବୁ କିରେ?
ଶ୍ରାବଣୀ ଝରଣା।
ତ ଚାଲ ଚାଲ ଚାଲ। ତାପରେ ଗାଇଜ୍, ଆପଣଙ୍କୁ ଆଉ ଗୋଟେ କଥା ମୁଁ ଜଣେଇ ଦଉଛି। ମାନେ ବର୍ଷା ଦିନେ ଧାନ ସବୁ ବିଲ ଜାଗାରେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆମ ବନ୍ଧ ଡ୍ୟାମକୁ ଯିବା ରାସ୍ତା ଏଇଟା। ତ ଭ୍ୟୁ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା କାଚ ଭ୍ୟୁ ଦେଖାଯାଉଛି, ପୁରା ବୋବାଲ ଭ୍ୟୁ। ତ ଚାଲ ଯିବା। ତ ଗାଇଜ୍, ଫାଇନାଲି ଆମେ ଆସିକି ପାଇଗଲୁ ଏବେ ଆମ ଡ୍ୟାମରେ। ଦେଖିପାରୁଥିବେ, ଆମ ଡ୍ୟାମର ଭ୍ୟୁ ଏମିତି କିଛି ଅଛି। ଆଉ ଗାଇଜ୍, ଏଠି ଗଲା ପରେ ଆପଣଙ୍କୁ ଗୋଟେ ନେକ୍ସଟ ଲେବୁଲର ଭ୍ୟୁ ଦେଖାଯିବ ଆମ ଡ୍ୟାମର। ତାପରେ ଗାଇଜ୍, ଏଟା ଗୋଟେ ବରଗଛ ଅଛି, ମାନେ ବହୁତ ସାରା ଓହଳ ଅଛି, ଦେଖିପାରୁଥିବେ। ଏମିତି କିଛି ଓହଳ ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ, ଆମ ପିଲା ଆମର ବର୍ତ୍ତମାନ ଦୋଳି ଖେଳିବାକୁ ଲାଗିଲେ। ସେତିକି ଥାଉ, ଆସ ହରିରେ ଯିବା, ଲେଟ୍ ହେଲେ ଆମକୁ ୱାଟରଫଲ୍। ତ ଚାଲନ୍ତୁ ଗାଇଜ୍, ଯିବା ଆମେ। ତ ଗାଇଜ୍, ଯଦି ବି ଆପଣମାନେ ବାଇକ୍ ଧରିକି ଆସନ୍ତି, ତ ଯେଉଁ ଆପଣଙ୍କୁ କହିଥିଲି ମୁଁ ଭୋଜି କରିବା ଗୋଟେ ପିକନିକ୍ ଜାଗା ଅଛି ଆମ ବନ୍ଧରେ, ସେଇଠି ଡ୍ୟାମ୍ ପାଖରେ ଯେଉଁଟା ଆଉଟ୍ ପାଣି ଯାଉଛି ସେପଟେ, ସେଇଠି ଆପଣ ଗୋଟେ ବାଇକ୍ ରଖି ଆସିପାରିବେ। ତ ଏପଟେ ଦେଖିପାରୁଥିବେ କେମିତି କିଛି କାଦୁଅ ଅଛି। ତ ବାଇକ୍ ନହେଲେ ଆସିବ ଭାରି ଆଗ ପର୍ଯ୍ୟନ୍ତ, ସେଇ ଡ୍ୟାମ୍ ପର୍ଯ୍ୟନ୍ତ। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଏମିତି ଗୋଟେ ଛୋଟ ଡ୍ୟାମ୍ ମିଳିବ, ଗୋଟେ ବନ୍ଧ ଟାଇପ୍ର। ତ ସେ ଉପରୁ ଝରଣା ପାଣି ଆମର ବୋହିକି ଆସିକି ଏପଟ ସାଇଡ଼୍ରେ ଏମିତି ରହୁଛି ଆମର। ତ ଚାଲନ୍ତୁ ଯିବା। ତ ଗାଇଜ୍, ହେଉଛନ୍ତି ଆମ ବାବା। ଆଉ ଇଏ ପିଲାଟି ଆମର 10th exam ଦେବ ଏଇ ବର୍ଷ। ତ ସେ ଏଠିକି ଆସିଛି ଏକ୍ଜାମରେ ଭଲ କରିବ ବୋଲିକା।
कौन है ये लोग? कहां से आते हैं ये?
ତ ଦେଖିପାରୁଥିବେ ଆପଣ। ବାବା, କ'ଣ କହିବେ କୁହନ୍ତୁ ତାକୁ।
ନିଅ ବସିଛ, ତମ ମନସ୍କାମନା ପୂର୍ଣ୍ଣ ହବ।
ଆଉ ବାବା, ବାବା, ଗୋଟେ କଥା ପଚାରିବାକୁ ଚାହିଁବି ମୁଁ। ବାବା, ଆପଣଙ୍କର ଷ୍ଟୁଡେଣ୍ଟର ତ କେତେ ମାର୍କ 10th ବୋଲି ଆସିଛି ଏଠି ଆପଣଙ୍କ ପାଖକୁ?
ପିଲାଟା ପଢୁଛି, ପରିଶ୍ରମ କରୁଛି। ହେଲେ ବିଶ୍ୱାସ କରୁଛି 800 ମାର୍କ ରଖିବ ବୋଧେ ଆଉ।
ବାବା, ମତଲବ ଟୋଟାଲ ମାର୍କ ହଉଛି ଆମର 600। ବାବା କହିଲେ ବର୍ତ୍ତମାନ 600 ବାଦ ବର୍ତ୍ତମାନ ଷ୍ଟୁଡେଣ୍ଟ 800 ମାର୍କ ରଖିବ। ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଇଏ ହେଉଛନ୍ତି ଆମର ଭଣ୍ଡ ବାବା ଆଉ ଭଣ୍ଡ ଷ୍ଟୁଡେଣ୍ଟ, ମାନେ ଡୁପ୍ଲିକେଟ୍ ବାବା ଇଏ ହେଉଛନ୍ତି ଆମର। ଗାଇସ୍, ବହୁତ କିଛି କହିବିନି। ତ ଚାଲନ୍ତୁ ଯିବା ଆମେ ୱାଟରଫଲ୍ ସାଇଡ୍ ଦେଇକି। ଆଉ ଅଳ୍ପ ବାଟ ଅଛି, ତ ଆସ। ଏଇଠୁ ମାତ୍ର 100 ମିଟର ହବ। ତ ଦେଖିପାରୁଥିବେ, ଆମ ପିଲା ସବୁ ହାଲିଆ ହେଇଗଲେ ବର୍ତ୍ତମାନ ଚାଲି ଚାଲିକା। ତ ଗାଇଜ୍, ଆପଣଙ୍କୁ କିଛି ସାଉଣ୍ଡ ଶୁଗାଉଛି, ଯୋଉଟାକି ଆମ ୱାଟରଫଲ୍ ପାଣି ବୋହି ଆସୁଛି। ତ ଆପଣଙ୍କୁ ସାଉଣ୍ଡ ଶୁଗାଉଥିବ ନିହାତି ଭାବରେ। ତ ଆପଣଙ୍କୁ ଦେଖେଇ ଦେବାକୁ ମୁଁ ଚାହୁଁଛି। ତ ଦେଖିପାରୁଥିବେ, ୱାଟରଫଲ୍ ପାଣି ଏମିତି କିଛି ବୋହିକି ଆସୁଛି। ଦେଖନ୍ତୁ ଆପଣମାନେ, ଏମିତି ଉପରକୁ ଉପରକୁ ବୋହିକି ଆସୁଛି ଆମର ୱାଟରଫଲ୍ ପାଣି। ତ ଏଠି ଆମକୁ କିଛି ଛୋଟ ଗୋଟେ ୱାଟରଫଲ୍ ଦେଖିବାକୁ ମିଳିଲା ଆମ ଗାଁରେ, ଯୋଉଟାକି ଲୁଚିକି ଅଛି ୱାଟରଫଲ୍। ତ ଦେଖନ୍ତୁ ଆପଣମାନେ, ଆପଣ ପାଖକୁ ଯାଇକି ବି ଦେଖେଇ ଦେଉଛି, ଦେଖନ୍ତୁ।
ଏମିତି ଗୋଟେ ଛୋଟ ୱାଟରଫଲ୍ ଦେଖିବାକୁ ମିଳିଲା, ଫାଷ୍ଟ ପଏଣ୍ଟ ଯୋଉଟାକୁ ଆମେ ୱାଟରଫଲ୍ର ମୁଁ କହୁଛି। ତ ଚାଲନ୍ତୁ, ଏପଟ ସାଇଡ୍ ଉପରକୁ ଯିବା ଆମେ ଦେଇକି। ମୁଁ ଭାବୁଛି ଏପଟ ସାଇଡ୍ ଟ୍ରାକିଂ କରିକି ୱାଟରଫଲ୍ ଗଲେ ତ ଆପଣଙ୍କୁ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଦେଖେଇବି। ତ ଚାଲନ୍ତୁ, ଏପଟ ସାଇଡ୍ ଆମେ ଟ୍ରାକିଂ କରିକି ଯିବା। ଏମିତି କିଛି ଆପଣଙ୍କୁ ଝରଣାରେ ଟ୍ରାକିଂ କରି ଯିବାକୁ ପଡ଼ିବ। ସେପଟେ ଆମର ରାସ୍ତା ଅଛି, କିନ୍ତୁ ଆମେ କହିଲୁ ଟିକେ ଝରଣା ଯେହେତୁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ସେଇଥିପାଇଁ ମୁଁ ଏପଟେ ବୁଲିକି ପଳେଇ ଆସିଲି। ନହେଲେ ଉପରେ ଆମର ଏମିତି ରାସ୍ତା ଅଛି ଗୋଟେ। ତ ଏମିତି ମୁଁ ଏପଟ ସାଇଡ୍ ଉଠି ଉଠି ଟ୍ରାକିଂ କରିକି ଆସିଛି। ତ ଏମିତି କିଛି ଝରଣା ଦେଖିବାକୁ ମିଳିବ, ଦେଖିପାରୁଥିବେ ଆପଣମାନେ। ତ ଗାଇଜ୍, ଫାଇନାଲି ଆସିକି ଆମେ ପାଇଗଲୁ ଯୋଉଟା ଷ୍ଟେପ୍ ୱାନ୍, ଯୋଉଟା ଆମ ୱାଟରଫଲ୍ ମୁଁ କହୁଛି ଯୋଉଟା ଲୁଚିକି ଅଛି। ତ ଏଇଟା ହଉଛି ଆମର ଷ୍ଟେପ୍ ୱାନ୍। ଦେଖିପାରୁଥିବେ, ଏମିତି କିଛି ୱାଟରଫଲ୍ ରହିବ। ଆଉ ଏଠି ଆମର ପିଲା ସବୁ ଆସିକି ଫଟୋ ଉଠେଇବା ଲାଗିଲେ। ତାର ସେଇପଟେ ଉପରେ ଯେଉଁ ଅଛନ୍ତି ଆଉ ଦେଖିପାରୁଥିବେ। ଆଉ ଏପଟେ ଗୋଟେ ପିଲା କହୁଛି ସେପଟ ସାଇଡରୁ ଖସି ଖସି ଆସିବ ବୋଲିକା। ତ ଚାଲନ୍ତୁ ଯିବା, ତାର ଦେଖିବା ସେ କେମିତି ଖସି ଖସି ଆସିଛି। ଦେଖିବନ୍ତୁ ଆପଣ, ୱାଟରଫଲ୍ ଏମିତି ଖସି ଖସି ଆସିଛି। ଭାଇ, ତୁ ଦେଖିକି ଆରେ ପଡ଼ିକି ତ ମୁଣ୍ଡ। ତ ଦେଖିପାରୁଥିବେ କେମିତି ଏଠି ମାଡ଼ ହେଇକି ପଇଲା। ଗାଏସ୍, କେମିତି ଲାଗିଲା ମଜାଟା ଟିକେ କହିଲେ?
ହଁ, ଭଲ ଲାଗିଲା।
ଭଲ ଲାଗିଲା ତ ଠିକ ଅଛି। ଏଇଟା ହଉଛି ଆମ ଗାଁର ୱାଟରଫଲ ମେନ୍ ପଏଣ୍ଟ। ଦେଖିପାରୁଥିବେ, ଏମିତି କିଛି ପାଣି ୱାଟରଫଲ ଅଛି। ତ ବହୁତ ଉପରୁ ପାଣି ଖସୁଛି, ପ୍ରାୟତଃ 12 ଫୁଟ ଉପରୁ ପାଣି ଖସୁଛି ଆମ ୱାଟରଫଲରେ। ତ ଯେହେତୁ ଛୋଟକାଟିଆ ଗୋଟେ ୱାଟରଫଲ, ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଆପଣ ନିହାତି ଭାବରେ ବୁଲିବାକୁ ଆସିବେ। ତ ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ କିଛି ଛୋଟ ଛୋଟ ୱାଟରଫଲ ପାଣି ବୋହିକି ଆସିଛି, ଏମିତି କିଛି ଦି ସାଇଡରେ ଅଛି। ଆଉ ଉପର ଭିଉ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ। ମନ୍ଦିର ଅଛି ଜାଣିଛ ତ? କେତେ ବାଟ ହବ ଏଇଠି ମନ୍ଦିରଟା? ଜାଣିନି କହୁଛି ମୁଁ, ଏଇଠି ମନ୍ଦିରଟା ଅଛି। ତ ଚାଲ, ତତେ ମୁଁ ଦେଖାଉଛି ଆଜି। ତ ଗାଏସ୍, ଏଠି ଅଳ୍ପ ବାଟ ଉପରକୁ ଗଲା ପରେ ଗୋଟେ ବନ ଦୁର୍ଗାଙ୍କ ଗୁଫା ତଳେ ମନ୍ଦିରଟେ ଅଛି। ତ ସେଠିକି ଯିବା ପାଇଁ ଆମେ କିଛି ଫୁଲ ତୋଳିକି ବାଟକୁ ନେଉଛୁ। ତ ଚାଲନ୍ତୁ ଯିବା। ଦେଖିବା ଏପଟେ ଏମିତି ଟ୍ରାକିଂ ଯିବାକୁ ପଡ଼ିବ। ଆଉ ସେପଟେ ତଳେ ଆମର ୱାଟରଫଲ ମେନ୍ ପଏଣ୍ଟଟା, କିନ୍ତୁ ଆମେ ଉପରକୁ ଦେଇକି ଏମିତି ଗୋଟେ ବନ ଦୁର୍ଗା ଠାକୁରଙ୍କୁ ଯିବା ପାଇଁ ଦେଖିବା ଆପଣ କେମିତି ଟ୍ରାକିଂ କରି ଯିବାକୁ ପଡୁଛି ଝରଣାରେ ମା ବନ ଦୁର୍ଗାଙ୍କୁ ଦର୍ଶନ କରିବାକୁ ହେଲେ। ତ ଗାଇଜ, ଏତିକି କଥା ଆପଣଙ୍କୁ ମୁଁ ଜଣେଇ ଦଉଛି। ତ ଆମେ ଉପରୁ ଉପରୁ ଗଲେ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ ମାନେ ଗଡ଼ିକି ଆସିବା ଦେଖିବାକୁ ମିଳୁଛି, ଦେଖନ୍ତୁ ଆପଣମାନେ। ତ ଗାଇଜ, ଆପଣଙ୍କୁ କହୁଥିଲି ମୁଁ ସେଠି ଆମର ୱାଟରଫଲ ମେନ୍ ପଏଣ୍ଟ, କିନ୍ତୁ ସେଟା ଅପେକ୍ଷା ମତେ ଏଇଠି ଟିକେ ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ, ପାଣି ଏମିତି ସାଇଡ୍ ତଳ ପଟୁ ଏମିତି ଗଡ଼ିକି ଆସୁଛି, ଦେଖନ୍ତୁ। ତ ଗାଇଜ, କିଛି ସମୟ ଟ୍ରାକିଂ କରିକି ଆସିଲା ପରେ ଆମକୁ ବର୍ତ୍ତମାନ ବନ ଦୁର୍ଗାଙ୍କ ମାଆଙ୍କୁ ଦେଖିବାକୁ ମିଳିଲା। ଦେଖିବା ତ ଏମିତି କିଛି ପଥର ତଳେ ଏମିତି ବସିଛନ୍ତି ଠାକୁର ଆମର। ଆପଣମାନଙ୍କୁ ଆଉ ଗୋଟେ କଥା ଜଣେଇ ଦଉଛି, ଆପଣମାନେ ସବୁ କହୁଥିଲେ ଆପଣଙ୍କ ମେନ୍ ପଏଣ୍ଟ ଅଛି, ସେ ତଳୁ ଆପଣ ଟ୍ରାକିଂ କରିକି ଆସିଲା ପରେ କିଛି ବାଟ 100 ମିଟର ହବ ଟ୍ରାକିଂ କରି ଆସିଲା ପରେ ଏଠି ଆପଣମାନଙ୍କୁ ମା ବନ ଦୁର୍ଗାଙ୍କୁ ଦେଖିବାକୁ ମିଳିବ। ତ ଏଠି ଗୋଟେ ଛୋଟ ୱାଟରଫଲ୍ ଅଛି, ଏଠି ଆପଣ ଯୋଉଟା ଟିକେ ପୂର୍ବରୁ ଦେଖାଉଥିଲି। ଚାଲନ୍ତୁ ଯିବା ମେନ୍ ପଏଣ୍ଟ ଉପରକୁ। ମେନ୍ ପଏଣ୍ଟ ଉପରେ ଗାଧେଇବା, ମଜା କରିବା, ସବୁ କିଛି ଆପଣ ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା ଆମେ।
A few moments later.
ତ ଗାଇଜ, ଏଠି ଗୋଟେ ଫୁଲ ଦେଖିବାକୁ ମିଳିଲା, ୱାଟରଫଲ୍ ଉପରୁ ଏମିତି ଭାସିକି ଆସିଛି। ତ ଆପଣ ଦେଖେଇ ଦେବାକୁ ଚାହିଁବି। ତ ଦେଖିବାକୁ ଏଠି ଗୋଟେ ଫୁଲଟେ ଅଛି, ଦେଖିବା ଉପରୁ ୱାଟରଫଲ୍ ଉପରୁ ଆଡୁ ଭାସି ଭାସି ଆସୁଛି। କଣ କେଣି ଦେଖିଲେ ଫୁଲଟା କେମିତିଆ? ଏମିତି କିଛି ଗୋଟେ ଫୁଲଟେ ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି। ଫୁଲର ଚାରିପଟେ ଆପଣ କଣ୍ଟା ଦେଖିବାକୁ ମିଳିବ, କିନ୍ତୁ ଏ ଫୁଲର ନାଁ କଣ ଆମେ ଜାଣିନୁ। ଯଦି ଆପଣ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ, କିନ୍ତୁ ଫୁଲଟା କିନ୍ତୁ ଭଲ ଦେଖାଯାଉଛି ଗାଇଜ। ଦେଖନ୍ତୁ ଆପଣମାନେ, ପୁରା ବୋବାଲ ଦେଖାଯାଉଛି ଫୁଲଟା, ପୁରା ରେଡ୍ କଲର ଫୁଲ। ତ ଏମିତି କିଛି। ତ ଗାଇଜ, ଏଠି ଆମର ଗୋଟେ ପିଲାଟେ ପଡିଗଲା ୱାଟରଫଲରୁ, ତା ହାତ ବର୍ତ୍ତମାନ ଖଣ୍ଡିଆ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଏଠି ତା ହାତର ଟ୍ରିଟମେଣ୍ଟ ଚାଲିଛି। ଇଏ ହଉଛନ୍ତି ଆମର ଡକ୍ଟର RS Pappu, ଆଉ ଏ ପିଲାଟା ହଉଛି ଆମର ମାନସ। ତ ଏଠି ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଇଏ ପଡିଗଲା ପରେ ବି ଦେଖ, ହସ ଦେଖନ୍ତୁ କେମିତି, ମାନେ ୱାଟରଫଲ ପଡିକି ହାତ ଖଣ୍ଡିଆ ହେଇଗଲା, କିନ୍ତୁ ହସିବାରେ ଲାଗିଛି ପିଲାଟି। ତ ଚାଲନ୍ତୁ, ପିଇବା ନା ଆମର ଷ୍ଟାର୍ଟ ହେଇଗଲା। ତ ଆପଣଙ୍କ ନାଁଟା କଣ ଟିକେ କହିଦେଲେ?
କିଶୋର ଭାଇନା ଇପି ସେଣ୍ଟର।
କିଶୋର ଭାଇନା ଇପି ସେଣ୍ଟର। ତ କିଶୋର ଭାଇନାଙ୍କ ଇପି ସେଣ୍ଟର ଦେଖିବା, ଖାଲି ଧୂଆଁ ହିଁ ଧୂଆଁ ଆସୁଛି।
ଖାଇବାକୁ ହେଲେ ଆପଣଙ୍କୁ ମୁଣ୍ଡିଆ ଉପରକୁ, ପାହାଡ଼ ଉପରକୁ 4-5 କିଲୋମିଟର ଟ୍ରାଭେଲିଂ କରିବାକୁ ଆସିବାକୁ ପଡ଼ିବ। ଆଉ ଏଠି ଖାଇବାର ମଜା ଅଲଗା। ୱାଟରଫଲ୍ ପାଖରେ ଆପଣ ବସିକି ଆରାମସେ ଇପି ଖାଇପାରିବେ। କପଲ ମାନଙ୍କୁ ଆହୁରି ସୁବିଧା।
ତ ଗାଇଜ, ଦେଖିପାରୁଥିବେ ଏପଟ ସାଇଡରେ ୱାଟରଫଲ, ଆଉ ଏପଟେ ଆପଣଙ୍କୁ କିଶୋର ଭାଇନାଙ୍କ ଇପି ଦୋକାନ ଦେଖିବାକୁ ମିଳିବ।
ଯଦି ଆପଣ ଖାଇବା ଚାହେଁ, ତ ଆପଣଙ୍କୁ ଟ୍ରାକିଂ କରିକି ଆସିକି ଏଠି କିଶୋର ଭାଇଙ୍କ ଇପି ସେଣ୍ଟରରେ ଇପି ଖାଇକି, ୱାଟରଫଲରେ ଗାଧେଇକି, ମଜା କରିକି ଯାଇପାରିବେ।
A few moments later. A few moments later.
ତ ଆପଣମାନେ ଦେଖିପାରୁଥିବେ, ଇପି ବର୍ତ୍ତମାନ ପୁରା ରେଡି। ତ ଏବେ ଖାଇବା ବସିକି ଏଇଠି ଖାଇକି ୱାଟରଫଲର ମଜା ନେବା। ଏପଟେ ଆମର ଇପି, ତ ଏପଟେ ଆମର ଶ୍ରାବଣୀ ୱାଟରଫଲ, ଆଉ ମଜା ପୁରା ନେକ୍ସଟ ଲେବୁଲର ଦେଖନ୍ତୁ। ଆଉ ଟେଷ୍ଟ ପୁରା ଭାଇ ନେକ୍ସଟ ଲେବୁଲର। ଆଉ କେମିତି ଟେଷ୍ଟ ହେଇଛି ସମସ୍ତେ କୁହ, କେମିତି ହେଇଛି? କେମିତି ହେଇଛି?
A few moments later.
ଆଉ ଏପଟେ ଆମର କିଶୋର ଭାଇନା ବର୍ତ୍ତମାନ ଗାଧେଇବା ପାଇଁ ରେଡି ହେଇଗଲେ। ଏପଟେ ଆମ ପିଲା ସବୁ ଖାଇସାରିଲେ, ବର୍ତ୍ତମାନ ଗାଧେଇ ୱାଟରଫଲରେ ବେଲିକା। ତ ଗାଇସ୍, ଚାଲନ୍ତୁ ଆମେ ଏବେ ୱାଟରଫଲରେ ଗାଧେଇବା। ୱାଟରଫଲ ମଜା ସବୁ କିଛି ଆପଣଙ୍କୁ ଏ ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା, ଏବେ ୱାଟରଫଲରେ ଗାଧେଇବା।